ପରମ୍ପରା ନାଁରେ କୁନି କୁନି ପିଲାଙ୍କ ଜୀବନ ସହିତ ସାଂଘାତିକ ଖେଳ। ଆମେ ଏଥିପାଇଁ କହୁଛୁ, ଏ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ବିପଦପୂର୍ଣ୍ଣ ଭାବରେ ରାମଦୋଳିରେ ପିଲାଙ୍କୁ ବସାଯାଇଛି ଏବଂ ସେମାନଙ୍କ ଜୀବନ ବିପଦପୂର୍ଣ୍ଣ ରହିଛି। 40 ଫୁଟ ଉପରେ ରହିଛି ଏ ରାମଦୋଳି। ଆପଣ ଭାବୁଥିବେ ଯେ ରାମଦୋଳି ତ ରହିଛି ଏବଂ ପିଲାମାନେ ରାମଦୋଳିରେ ଖେଳିଥାନ୍ତି। ଏଇ ଦୋଳିକୁ ନେଇ ଆମେ କାହିଁ ପ୍ରଶ୍ନ ଉଠେଇଛୁ ବା ଏଇ ଦୋଳିକୁ ନେଇ କାହିଁ କହୁଛୁ? କାରଣ ଇଏ ଦୋଳିକୁ କେବଳ କାଠ ଆଉ କଣ୍ଟାରେ ତିଆରି କରାଯାଇଛି। ଏତେ ଉଚ୍ଚାରେ ଛୋଟ ଛୋଟ ପିଲାଙ୍କୁ ବୁଲାଯାଉଛି। ଚୈତି ପର୍ବ ଅବସରରେ ମାଲକାନଗିରିରୁ ଏଭଳି ଗୋଟିଏ ଚିତ୍ର ଆସିଛି। ପରମ୍ପରା ଅବସରରେ ଏଭଳି ରହିଛି ଯେ ରାମଦୋଳିରେ ଏମିତି ପିଲାଙ୍କୁ ବୁଲା ଯାଇଥାଏ। ତ ଗୋଟେ ମାନସିକ ଗୋଟେ ପରମ୍ପରା ନାଁରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ କେମିତି ସ୍ୱାଭିମାନ ଅଞ୍ଚଳରୁ ଏ ଚିତ୍ର ରହିଛି ଯେ ପ୍ରତିବର୍ଷ ଆମେ ଦେଖିଛୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ପଞ୍ଚାୟତରେ ଦାର୍ଲାବେଡ଼ା ଗାଁରେ ଚୈତି ପର୍ବ ଅବସରରେ ମେଳା ଆୟୋଜନ ହୋଇଥାଏ। ଆଉ 3 ବର୍ଷକୁ ଥରେ କାଠ ଗଣ୍ଡି ସହାୟତାରେ ରାମଦୋଳି ତିଆରି କରାଯାଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 40 ଫୁଟ ଉଚ୍ଚ ରାମଦୋଳିରେ କେବଳ 4 ଜଣ କୁନି ପିଲାଙ୍କୁ ବସେଇ ବୁଲେଇବାର ନିୟମ ଅଛି। ଏଥିପାଇଁ 10ରୁ 12 ବର୍ଷର 4 ଜଣ ପିଲାଙ୍କୁ ଚିହ୍ନଟ କରାଯାଏ ଏବଂ ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ରାମଦୋଳି ଉପରେ ଚଢ଼େଇ ଦିଆଯାଏ। ତେବେ ପରମ୍ପରା ନାଁରେ ଗୋଟେ ଜୀବନ ସହିତ ଛୋଟ ଛୋଟ ପିଲାଙ୍କର ଖେଳ ଖେଳାଯାଉଛି, ଏହାକୁ ନେଇ ଗୋଟେ ଉଦ୍ବେଗଜନକ ଖବର ରହିଛି। ଏନେ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବବ୍ରତ, ସ୍ୱାଭିମାନ ଅଞ୍ଚଳରୁ ଏହି ଚିତ୍ର ଆସିଛି ଏବଂ ପ୍ରତିବର୍ଷ ଏମିତି ଗୋଟେ ଚିତ୍ର ଦେଖିବାକୁ ମିଳେ। କିନ୍ତୁ କଥା ହେଉଛି କି ହାତ ତିଆରି ଗୋଟେ କାଠରେ କଣ୍ଟା ପିଟା ଯାଇକି ରାମଦୋଳି କରାଯାଇଛି। 10ରୁ 12 ବର୍ଷ ପିଲାଙ୍କୁ ସେଥିରେ ବସାଯାଇଛି। 40 ଫୁଟ ଉଚ୍ଚର ଏହି ଦୋଳି ରହିଛି। ତ ଏଭଳି ଗୋଟେ ପରମ୍ପରା ଆଉ ପର୍ବ ନାଁରେ କେମିତି ଗୋଟେ ବିପଦପୂର୍ଣ୍ଣ ଭାବରେ ପିଲାମାନଙ୍କୁ ଦୋଳିରେ ବସାଯାଉଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିଥିବେ ମାଲକାନଗିରି ଜିଲ୍ଲାରୁ କିମ୍ବା ଯେଉଁ ଉପାନ୍ତ ଜିଲ୍ଲାମାନଙ୍କରେ ଯେତେବେଳେ ଆପଣ ଦେଖିବେ ଆଦିବାସୀ ବହୁଳ ଅଞ୍ଚଳରେ ଯେତେବେଳେ ଯାନିଯାତ୍ରା ହୋଇଥାଏ, ସେତେବେଳେ ଆଦିବାସୀ ପୂଜକ, ସାଧକ କିମ୍ବା କାଳିସୀ ଯେଉଁମାନେ ଧାରଣ କରିଥାନ୍ତି, ସେମାନେ କେମିତି କଣ୍ଟା ଦୋଳିରେ ସେମାନେ ଝୁଲିଥାନ୍ତି କିମ୍ବା ଲୁହା ଶିକୁଳି ସାହାଯ୍ୟରେ ନିଜକୁ ଆଘାତ କରିଥାନ୍ତି, ଜିଭକୁ ଲୁହା ସାହାଯ୍ୟରେ ସେମାନେ ଫୋଡ଼ିଥାନ୍ତି। ଏପରି ଅନେକ ଚିତ୍ର ଆମେ ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାରୁ କିମ୍ବା ବିଭିନ୍ନ ଆଦିବାସୀ ବହୁଳ ଇଲାକାରୁ ଆମେ ଦେଖେଇଛୁ। ତେବେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରୁ ଯେଉଁ ଚିତ୍ର ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରିଛି। କୁନି କୁନି ଛୁଆଙ୍କୁ କେମିତି 40 ଫୁଟ ଉଚ୍ଚ ଗୋଟିଏ ରାମଦୋଳିରେ ଚଢ଼େଇ ଦିଆଯାଇଛି ଏବଂ ରାମଦୋଳି ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେତେ ଅସୁରକ୍ଷିତ ଏହି ରାମଦୋଳିଟି। ଦୁଇଟି କାଠ ଗଣ୍ଡିରେ ରାମଦୋଳିଟିକୁ ତିଆରି କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଛୋଟ ଛୋଟ ପିଲା, 10ରୁ 12 ବର୍ଷ ବୟସର ପିଲାଙ୍କୁ ଏହି ରାମଦୋଳିରେ ଝୁଲିବା ପାଇଁ ଚିହ୍ନଟ କରାଯାଇଛି। ଯେଉଁ ତାଙ୍କର ପାରମ୍ପରିକ ନିୟମ ରହିଛି, 10ରୁ 12 ବର୍ଷର ପିଲା ହିଁ ସେଇ ରାମଦୋଳିରେ ଚଢ଼ିବେ ଏବଂ ସେଥିପାଇଁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ବିଭିନ୍ନ ନୀତି ନିୟମ ଅନୁସାରେ ଥାଏ। ବିଜୟଲକ୍ଷ୍ମୀ, ଦୋହରାଇବେ, ପ୍ରଶ୍ନ ଦୋହରାଇବେ?
ଆଜ୍ଞା, ତ ନିହାତି ଭାବରେ ଦେବବ୍ରତ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପରମ୍ପରା ନାଁରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି, ସଂକ୍ଷେପରେ ଆପଣଙ୍କ ସହିତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କାହିଁକି ଏଭଳି ଗୋଟିଏ ପରମ୍ପରା ରହିଛି, ଏ ପରମ୍ପରା ପଛର କାରଣ କ'ଣ?
ଯାହା ଆମେ ସେ ଆଲୋଚନା କରୁଥିଲୁ, ସେଠାରେ ବୁଝାବୁଝି କରୁଥିଲୁ, ସେମାନେ କହୁଛନ୍ତି ପ୍ରତିବର୍ଷ ଚୈତି ପର୍ବର ଆୟୋଜନ କରାଯାଇଥାଏ। ତେବେ ପ୍ରତି 3 ବର୍ଷକୁ ଥରେ ଏପରି ରାମଦୋଳିର ବ୍ୟବସ୍ଥା କରାଯାଇଥାଏ ଏବଂ ଯେଉଁମାନେ ସବୁ ମାନସିକଧାରୀ ସମସ୍ତେ ରହିଥାନ୍ତି, ସେମାନେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି। ଏବେ ଯଦି ମାନସିକ ପୂରଣ ହୁଏ, ସେମାନଙ୍କ କୁନି କୁନି ଛୁଆକୁ ଏହି ରାମଦୋଳି ଉପରେ ଚଢ଼ାଇବାର
ପୂରଣ ହେଲା, ତାହେଲେ ନିଜର କୁନି କୁନି ପିଲାଙ୍କୁ ଏମିତି ବିପଦପୂର୍ଣ୍ଣ ଭାବରେ ଗୋଟେ ରାମଦୋଳିରେ ବସାଯାଏ। ନିହାତି ଭାବରେ ଯେଉଁ କଥା ମଧ୍ୟ ଆପଣ ଦେବବ୍ରତ କହୁଥିଲେ ଏବଂ ଯେଉଁଭଳି ଗୋଟେ ବିପଦପୂର୍ଣ୍ଣ ଚିତ୍ର ବି ଆମେ ଦେଖୁଛୁ ଯେ କିଭଳି ପରମ୍ପରା ନାଁରେ ପିଲାମାନଙ୍କୁ ଏଭଳି ଗୋଟିଏ ବିପଦପୂର୍ଣ୍ଣ ରାମଦୋଳିରେ ବସାଯାଇଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।